ଆମେ ମହତ୍ଵ ଦେଖିବାକୁ ଗଲେ, ଷ୍ଟାର୍ଟିଂ ଫ୍ରମ୍ ସ୍ୱାଧୀନତା ସଂଗ୍ରାମ, ଯେତେବେଳେ ସରୋଜିନୀ ନାଇଡୁ ଏବଂ ସୁଚେତା କୃପାଳିନୀ ଭଳି ମହାନ ବ୍ୟକ୍ତିତ୍ୱ ଆମ ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ତାପରଠୁ ନେଇ ଦେଶ ଗଠନ ପାଇଁ ବହୁତ ମହିଳା ବ୍ୟକ୍ତିତ୍ୱ ଯୋଗଦାନ କରିଛନ୍ତି।
ବିଗତ ଦିନରେ ଆମେ ପାଠ ପଢ଼ୁଥିଲୁ, ସ୍କଲାରସିପ୍ ପାଉଥିଲୁ, ବେଶୀ ହେଲେ 500 ଟଙ୍କା କି 1000 ଟଙ୍କା ସ୍କଲାରସିପ୍। କିନ୍ତୁ ଆଜିର ଦିନରେ ଆପଣମାନଙ୍କୁ ଲ୍ୟାପଟପ୍ ପର୍ଯ୍ୟନ୍ତ ମଧ୍ୟ ଦିଆହେଉଛି। ମାନେ ଫାର୍ଷ୍ଟ କ୍ଲାସ୍ 80% ଅଧିକ ହେଇଗଲେ ଗୋଟେ ଝିଅ ଲ୍ୟାପଟପ୍ ପାଉଛି କିମ୍ବା 30,000 ସେମାନଙ୍କ ଆକାଉଣ୍ଟରେ ପାଉଛନ୍ତି। ତ ଆମକୁ ଏମିତି ନାହିଁ ଯେ ଖାଲି କାମ କରିକି ବସିବା, ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଇବାଟା ନିହାତି ଜରୁରୀ। ଖାଲି ଇଂଲିଶ ମିଡ଼ିୟମ ନାହିଁ, ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ବହୁତ ବଢ଼ିଆ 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 ଷ୍ଟୁଡେଣ୍ଟ ଯାଇଛନ୍ତି।
ଯେମିତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ଗୋଟେ କାଗଜର ଦୁଇ ପଟ ଥାଏ, ସେମିତି ଆମେ ନାରୀ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛୁ ଯେ ଆମେ ମା ନେଇପାରୁ। ସମସ୍ତ ମହିଳା ପଛରେ ପୁରୁଷମାନଙ୍କର ହାତ ଅଛି ଏବଂ ଗୋଟେ ପୁରୁଷ ଆଗକୁ ଯିବା ହେଲେ ମହିଳା ଯେମିତି ହାତ ଥାଏ, ସେମିତି ଆମେ ଯଦି ଆଜି ଆଗେଇଛେ କିଛି କର୍ମରେ ହଉ କି ଧର୍ମରେ ହଉ, ଆମ ପଛରେ ଆମର ବାପା, ଆମର ଭାଇ, ଆମର ଦାଦା, ମୋ ମଉସା, ମୋ ଭାଇ, ମୋ ସ୍ୱାମୀ, ମୋ ସନ୍ତାନ ମୋ ପଛରେ ନଥିଲେ ମୁଁ କେବେ ଆଗେଇନି।
ଆଜି ଆମେ ଯେଉଁ ଓମେନ୍ସ ଡେ କରୁଛୁ, ଏଇଟା ଷ୍ଟାର୍ଟ ହେଇଥିଲା 1922ରେ। 1922ରେ ଷ୍ଟାର୍ଟ ହେଇଥିଲା ରଷିଆରେ। ମାର୍ଚ୍ଚ 8ରେ ଓମେନ୍ସ ଡେ କ'ଣ ପାଇଁ କରାଯିବ? ଓମେନ୍ସ ଡେ ଏଥିପାଇଁ କରାଯାଉଛି କି ପୁଅମାନେ ଯାହା ମାନେ ଫେସିଲିଟିସ୍ ପାଉଛନ୍ତି, ଝିଅମାନେ ସେଇ ଫେସିଲିଟିସ୍ କ'ଣ ପାଇଁ ପାଇବେନି? ଏମ୍ପାୱାରମେଣ୍ଟ ଅଫ୍ ଓମେନ୍, ଯୋଉଟାକି ଆପଣମାନେ ପୁଅ ଯେମିତି ଘରୁ ବାହାରକୁ ବାହାରିକିରି, ଗୋଟେ ସମୟ ଥିଲା ଯେତିକି ଝିଅମାନେ ଥିଲେ ସେମାନେ ମା ଘରରୁ ସ୍ୱାମୀ ଘରକୁ ଯାଉଥିଲେ, ସେଇ ଘର ଭିତରେ ରହୁଥିଲେ। ମା ଘରେ ବାହାରକୁ ବାହାରିଲା ପରେ ବି ଯେତେବେଳେ ସେ ସ୍ତ୍ରୀ ହେଲେ, ସିଏ ବି ଶାଶୁ ଘରକୁ ଯାଇକିରି ସେ ଚୁଲି ମୁଣ୍ଡାରେ ଖାଲି ରହୁଥିଲେ। କିନ୍ତୁ ଏଇଟା ଅନ୍ୟାୟ, ଏଇ ଜିନିଷ ହବାର ପାଇଁ ହବ ନାହିଁ। ପୁଅମାନଙ୍କର ଯାହା ବି ରାଇଟ୍ସ ଅଛି, ଯେତେବେଳେ ମା ଲକ୍ଷ୍ମୀର ଆଉ ଜଗନ୍ନାଥଙ୍କର ଝଗଡ଼ା ହେଲା, ତାଙ୍କୁ ଖାଇବା ପାଇଁ ବି ମିଳୁନଥିଲା, ସେମିତି ହେଇଯାଇଥିଲେ। ଶକ୍ତିମାନ କିଏ ହେଲା ଏଇଠି? ଜଗନ୍ନାଥ ନା ମା ଲକ୍ଷ୍ମୀ? ମା ଲକ୍ଷ୍ମୀ ନା? ସେଇ ପାୱାର ତମମାନଙ୍କ ପାଖରେ ଅଛି। ସରସ୍ୱତୀ, ସରସ୍ୱତୀ କ'ଣ ତାଙ୍କର ଶକ୍ତି? କ'ଣ ତାଙ୍କର ଶକ୍ତି? କ'ଣ? ହଁ, ଶୁଭିଲାନି। ବିଦ୍ୟାର ଶକ୍ତି। ସେଇ ଡିପାର୍ଟମେଣ୍ଟ ବି ତମ ପାଖକୁ ପଳାଇଗଲା। ଏଡ଼ିକିଟା ବକଳ ପିନ୍ଧେଇଦେଲ, ସେଇଠି ବେକରେ ସାପ ଧରାଇଦେଲ, ଡମରୁ ଗୋଟେ ଦେଲ ବଜାଇବା ପାଇଁ, ହିମାଳୟକୁ ପଠେଇଦେଲ, ବଡିରେ କିଛି ନାହିଁ, ଶିବ ମହାପ୍ରଭୁ କରିକି ପଠେଇଦେଲ ଆମମାନଙ୍କୁ। ହାର୍ଡ ୱାର୍କ କଲେ ଏମିତି ଥିବେ, ନ କଲେ ଏମିତି ଥିବେ।
ଆମର ତିନି ଜଣ ସୁଇପରକୁ ଦିଆଯିବ, ସେମାନେ ୟା ପରେ ରେଡି ହୁଅନ୍ତୁ। ଗୌରୀ ନାୟକ। ଦେବା ପାଇଁ।
ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ।
ମାର୍ଚ୍ଚ 8। ଆକ୍ଚୁଆଲି ଏଇଟା ଆରମ୍ଭ ହେଇଥିଲା 1922ରେ। ଓମେନ୍ସ ଡେ ସେଲିବ୍ରେସନ କରିବାର ମେଇନ ଉଦ୍ଦେଶ୍ୟ ହେଉଛି ଯେ ମହିଳା ଆଉ ପୁରୁଷ କିଏ କାହାକୁ କମ ନୁହନ୍ତି। ସେମାନେ ପୁଅମାନେ ଯାହା କରିପାରିବେ, ମହିଳାମାନେ ବି ସେଇ କାମ କରିପାରିବେ। ଯୋଉ ଆଗରେ କଣ ହଉଥିଲା ଯେ ସେ ଗୋଟେ ଝିଅ, ସେ କିଛି କରିପାରିବ ନାହିଁ, ମାନେ ବାହାରକୁ ଯାଇକିରି ପଲିଟିକ୍ସ କରିପାରିବ ନାହିଁ କି ଚାକିରି କରିପାରିବ ନାହିଁ କି ଅଲଗା କିଛି ଜିନିଷ ଗୁଡାକ ଯୋଉଟା ପୁଅମାନେ କରୁଛନ୍ତି ସେଇ ଜିନିଷ କରିପାରିବ ନାହିଁ ଯୋଉ ଥିଲା। କିନ୍ତୁ ଏଇ ଓମେନ୍ସ ଡେ କରାହେଇଛି ଯେ ଇକ୍ୱାଲିଟି, ଯୋଉଟା କି ପୁଅ ଆଉ ଝିଅ ଭିତରେ କିଛି ଫରକ ନଥିବ, ସେଇ ଜିନିଷ କରିବା ପାଇଁ ବୋଲିକିରି ଏନକରେଜ କରିବା ପାଇଁ, ସମସ୍ତଙ୍କର ମାନସିକତା ବଦଳେଇବା ପାଇଁ, ପୁଅ ଝିଅ କିଏ କାହାଠୁ କମ ନାହାନ୍ତି, ସେଇ ଜିନିଷ କରିବା ପାଇଁ ଏଇଟା ଗୋଟେ ଏନକରେଜମେଣ୍ଟ ହିସାବରେ ଓମେନ୍ସ ଡେ କୁ ସେଲିବ୍ରେସନ କରାହଉଛି। ଆଜି ଜୟପୁର ମ୍ୟୁନିସିପାଲିଟି ତରଫରୁ ଓମେନ୍ସ ଡେ ସେଲିବ୍ରେସନ କରାହେଇଛି। ତାଇଁରେ ବହୁତ ସାରା ମହିଳା ଜୟପୁର ଟାଉନର ଆସିଥିଲେ ଆଉ ଯୋଉ ହିସାବରେ ସେମାନଙ୍କର ଜୋଶ ଥିଲା, ସେଇଟା ଆଜି ଜୟପୁର ମ୍ୟୁନିସିପାଲିଟି ଟାଉନ ହଲରେ ଦେଖିବା ପାଇଁ ପାଇଲା ବା ଖୁସି ଲାଗୁଛି ଯେ ଆମ ଜୟପୁରର ମହିଳାମାନେ ଆଗକୁ ଆସିକିରି ସବୁ ଜିନିଷରେ ପାର୍ଟିସିପେଟ କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି।
କଣ ବାର୍ତ୍ତା ରହିବ ମହିଳା ଦିବସ ପାଇଁ ମହିଳାମାନଙ୍କ? ଟିକେ ଟିକେ ଟିକେ।
ଆଜିର ବାର୍ତ୍ତା ହେଲା ଯେ ପୁଅଠୁ କମ ନାହାନ୍ତି ଝିଅମାନେ। ଆପଣମାନେ ଭଲ ଭାବରେ ଜାଣିଥିବେ, ଏନସିସିରେ ଝିଅମାନେ ଏବେ ଆମେ ତାଙ୍କମାନଙ୍କୁ ସମ୍ମାନିତ କଲୁ, ସଫାଇ କର୍ମଚାରୀ ମାନେ ଲେଡିଜ ମାନଙ୍କୁ ସେମାନଙ୍କୁ ସମ୍ମାନିତ କଲୁ, ହ୍ୟାଣ୍ଡିକ୍ୟାପ ଲେଡିଜ ମାନଙ୍କୁ ସମ୍ମାନିତ କଲୁ। ଏଇ ଜିନିଷରେ ଜଣା ପଡୁଛି ଯେ ଜୟପୁର ମ୍ୟୁନିସିପାଲିଟି ଏରିଆରେ ପୁଅ ଝିଅ ମାନଙ୍କ ଭିତରେ କିଛି ବି ନାହାନ୍ତି। ଆପଣ ଏବେ ଏଇ ମଝିରେ ଦେଖୁଥିବେ, ବହୁତ ସାରା କିଛି ବର୍ଷ ହେଲା ଦଶହରା ବି ଚାଲିଛି। ରାତିରେ ଦଶହରା ସମୟରେ ରାତିରେ ଲେଡିଜ ମାନେ ବାହାରିବା ପାଇଁ ଅସୁବିଧା ହଉଥିଲା, କିନ୍ତୁ ଏବେ ଦେଖିବା ପାଇଁ ପାଉଛୁ ପାହାନ୍ତିଆ ଯାଏଁ ଲେଡିଜ ମାନେ ବାହାରକୁ ବୁଲିକିରି ଦଶହରା ଯୋଉ ପୂଜା ଆମର ଅଛି ଅନୁଭବ କରୁଛନ୍ତି। ଜୟପୁରରେ ନାରୀ ମାନେ ଏବେ ସୁରକ୍ଷିତ ଅଛନ୍ତି, ଯୋଉଟା କି ରାତି ଅଧରେ ବି ବାହାରିକିରି ଯାଇପାରୁଛନ୍ତି। ଏଇଟା ଜଣା ପଡୁଛି ଯେ ପୁଅ ଆଉ ଝିଅ ଭିତରେ ଡିଫରେନ୍ସ ଏମିତି କିଛି ନାହିଁ।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପରେ ଆପଣଙ୍କୁ ସମ୍ମାନିତ କଲେ, କଣ କହିବେ?
ବହୁତ ଗର୍ବ ମୋମେଣ୍ଟ ଏଇଟା ଗୋଟେ ଆମ ପାଇଁ, ପ୍ରାଉଡ ମୋମେଣ୍ଟ, ଯେହେତୁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ଓମେନ୍ସ ଡେ ରେ ମାନେ ଆଗରେ ଯାହା ଥିଲା ସେ ଅପରଚୁନିଟିଜ ଗୁଡା ଯାକୁ ଆମକୁ ମିଳୁନଥିଲା, ସେ ସବୁ ଆମକୁ ମିଳୁଛି ଏବେ। ଫିର ବି ଗୋଟେ ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ ରହିବ କି ଯୋଉ ଯୋଉ ସେକ୍ଟରରେ ଆମକୁ ଲେଟ୍ ଡାଉନ ହେଇଯାଉଛୁ ଆମେ, ଯେମିତିକି ସେଫ୍ଟି ପର୍ପୋଜରେ, ସେ ସବୁକୁ ଟିକେ ଭିଜନରେ ଆଣନ୍ତୁ ଆଉ ଟିକେ ଆମକୁ ଫ୍ରିଡମ ଆଉ ଟିକେ ଆମକୁ ଅପରଚୁନିଟି ଦିଅନ୍ତୁ।
ଆପଣଙ୍କର ଯୋଉ ଏନସିସି କ୍ୟାଡେଟ ମାନେ ଅଛନ୍ତି, ସେମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଟା ହିଁ କି
ଆପଣ ଯେମିତି ସମ୍ମାନିତ ହେଇଥିଲେ, ସେମାନଙ୍କୁ କଣ ଆପଣ ଇଏ କରିବେ?
ଏଇଟା ହିଁ କହିବି କି ଆଗରେ ଯେମିତି ଆମକୁ ଅପରଚୁନିଟି ନଥିଲା ଏତେ ଜିନିଷରେ, ଏସଡବ୍ଲ୍ୟୁ କୁ ସ୍ପେଶାଲ ଗର୍ଲସ ମାନଙ୍କୁ ଏନସିସି ମାନେ ଇଣ୍ଟ୍ରୋଡ୍ୟୁସ ହେଇନଥିଲା। ଏବେ ଯେହେତୁ ହଉଛି ଆଉ ପ୍ଲାନିଂ ବି ଚାଲିଛି କି ଆଉ କଲେଜ ଆଉ ସ୍କୁଲକୁ ଇନଭଲ୍ଭ କରାହବ ଗର୍ଲସ ମାନଙ୍କୁ ଏନସିସି ରେ, ତ ନିଜର ଯାଇକି ସେଇଠି ଗୋଟେ ଇଣ୍ଟ୍ରୋଡକ୍ସନ ଦିଅ, ନିଜର ଗୋଟେ ଛାପ ଛାଡ, ଆଉ ତମକୁ ଦେଖିକି ଯେମିତି ଆଉ ତିନି ଚାରିଟା ଛୁଆ ମୋଟିଭେଟ ହେଇକି ତାଙ୍କେ ବି ସେଇ ପାଥରେ ଯାଇକି କିଛି ଭଲ କରିବେ ଆଗକୁ।
ଅନ୍ୟମାନଙ୍କ ପାଇଁ ଆପଣ ପ୍ରେରଣା ସାଜିବେ କି?
ମୋ ତରଫରୁ ପୁରା ଟ୍ରାଏ ରହିବ କି ମୁଁ ମୋ ଜୁନିୟର୍ସ ବି, ମାନେ ମୋ କଲେଜ ଜୁନିୟର୍ସ ନାହିଁ, ବାକି ସମସ୍ତଙ୍କୁ ବି ମୁଁ ମୋ ଯାହା ବି କାମ କରୁଛି ତାକୁ ମୋଟିଭେଟ କରିବି, ଗାଇଡେନ୍ସ ଦେବି, ବ୍ୟାକ୍ ସପୋର୍ଟରେ ରହିବି। ବଟ୍ ନିଜର ସେମିତି କନଫିଡେନ୍ସ ଆଉ ସେମିତି ହାର୍ଡୱାର୍କ ତମେ ବି ନିଜେ ପୁଟ୍ କର ଆଉ ନିଜ ଭିତରେ ସେଲ୍ଫ ଡାଉଟ ରଖନି, ବାସ୍ ଆଗେଇ ଯାଅ।
ପ୍ରତ୍ୟେକ ମହିଳାଙ୍କୁ ଆଜିର ଦିନର ଶୁଭକାମନା। ମୁଁ ବିଗତ ଦିନକୁ କମ୍ପେୟାର କଲେ ବହୁତ ସାଇ ନେଚର, କାହା ସହିତ କଥା ହୁଏନି କଲେଜ ଲାଇଫରେ, କିନ୍ତୁ ଆଜି ଏତିକି ଇଣ୍ଡିପେଣ୍ଡେଣ୍ଟ ପାଇଛି ମୁଁ, ମାନେ ଆପଣଙ୍କ ସାମ୍ନାରେ ଯଦି ଆଜି ମୁଁ କହିପାରୁଛି, ମାନେ ସେଇଟା ଗୋଟେ ସମସ୍ତ ଆପଣମାନଙ୍କର ସପୋର୍ଟ। ଏମିତି ନାହିଁ ଯେ ଖାଲି ଲେଡି ନିଜେ ବାହାରିକି କରିବନି, ନିଜ ଘରର ହଜବେଣ୍ଡ, ଭାଇମାନେ, ବାପା ମାନେ ସପୋର୍ଟ କଲେ ହିଁ ଆମେ ଆପଣମାନଙ୍କ ସାମ୍ନାରେ କିମ୍ବା ଗୋଟେ ସୋସାଇଟି ସେବା କରିବା। କିନ୍ତୁ ଯାହା ବି କରିବା, ଗୋଟେ ଝିଅ ନିଜର କ୍ୟାରେକ୍ଟରକୁ ବଞ୍ଚେଇ ରଖିକି ନିଜେ ଯଦି ସଚଳ ଥିବ, ସେ ଆଗକୁ ନିଶ୍ଚୟ ଯିବ ଗୋଟେ ଝିଅ। ତା ପାଇଁ ଦୃଢ ମନୋବଳ ଦରକାର ଆଉ ଘରର ସପୋର୍ଟ ତ ନିଶ୍ଚିତ ଭାବେ ଦରକାର।